ସାବଧାନ ଚୋରା ନିଶା ବ୍ୟବସାୟୀ, ମାଟି ତଳେ ରହିଲେ ବି ଗୋଡ଼େଇ ଗୋଡ଼େଇ ଧରିବ ଅବକାରୀ ବିଭାଗ। 7.5 ଲକ୍ଷରୁ ଅଧିକ ଟଙ୍କାର ହେରୋଇନ ଜବତ ପରେ ଏବେ ତାଜୁବ ହେଲେଣି ମାଫିଆ। ସାବଧାନ ଚୋରା ନିଶାଦ୍ରବ୍ୟ ବ୍ୟବସାୟୀ, 7,50,000 ଟଙ୍କାର ହେରୋଇନ ଜବତ କଲା ପୋଲିସ। ପୁରୀ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା ସଦର ରେଞ୍ଜର ନିରୀକ୍ଷକା ଶ୍ରୀମତୀ ମାନସୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସତ୍ୟବାଦୀ ଥାନା ଅଧୀନ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀ ମନ୍ଦିର ଅଞ୍ଚଳରେ ଚଢ଼ାଉ କରିଥିଲେ। ଆଉ ସେଠାରୁ ଚହଟା ଗ୍ରାମର 23 ବର୍ଷୀୟ ଆସାମୀ ଜୀବନ ଦୀକ୍ଷିତକୁ ଗିରଫ କରି ତାଙ୍କଠାରୁ 75 ଗ୍ରାମ ହେରୋଇନ ଜବତ କରାଗଲା। ଜିଲ୍ଲା ସଦର ରେଞ୍ଜରେ କେସ୍ ନମ୍ବର 31/2324 ରୁଜୁ କରି କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର ହେବାରୁ ପୁରୀ କାରାଗାରକୁ ପଠାଇ ଦିଆଯାଇଛି। ତେବେ ଜବତ ହେରୋଇନର ମୂଲ୍ୟ ପ୍ରାୟ 7,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ଶ୍ରୀ ରଙ୍କନିଧି ମଲ୍ଲିକ, ଏଏସ୍ସି ସନ୍ତୋଷ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ କର୍ମଚାରୀ ଶେଖ ୱାରିସ, ପ୍ରବୀଣ ବିରାଜ କିରୋ, ଫିରୋଜ ମହାନଦିଆ, ସଞ୍ଜୀବ ହସ୍ତି, ସ୍ୱାଗତିକା ଘଡ଼େଇ, ପ୍ରଦୀପ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।